Cot x plus c. କହ ସାର୍, ତଥାପି ମନେ ରହୁନି। ଆପଣ କହିଲେ ତ ସିନା ଉଲ୍ଟା କଥା, କିନ୍ତୁ ତଥାପି ମନେ ରହୁନି। ମନେ ରଖାନ୍ତୁ ଆମକୁ, ଇଏ ହେଉନାହିଁ ଆମକୁ ସାର୍, ଫର୍ମୁଲା ଘୋଷି ହେବନି। ଇଏ ଯେଉଁ ଫର୍ମୁଲା ଲେଖିଛନ୍ତି, ଆମେ ଡେରିଭେଟିଭ୍ ଫର୍ମୁଲା ମନେ, ସଡନଲି ଆମକୁ କନଭର୍ଟ ଶିଖୁନେ। ମୁଁ କହିଥିଲି ଛୁଆ, ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍। ତ ସେଟା ଯେମିତିକା ହେଇଥିଲା, ଏଠି ବି ସେଇଭଳିଆ। ଏବେ ମୁଁ ମାର୍କେଟ ଯିବା ଲୋକକୁ ପଚାରିବି, ଘରେ କିଏ ଅଛି କହ ତୁ। ମୁଁ ଆଗେ ପଚାରିନି କସ୍କୁ, କହିଥିନି କସ୍ ସାଇନ୍ର କ'ଣ ହେଇଥିଲା? ଲଭ୍ ବାଲା ମ୍ୟାରେଜ୍, ଭରସା 100%। ସେ ତାପରେ ବି ଭରସା କରୁଛି, ଇଏ ୟା ପରେ ବି ଭରସା କରୁଛି। ତେଣୁ ସାଇନ୍ ବାଲା ଘରେ ରହିଲେ, କସ୍ ଯାଉଥିଲା ମାର୍କେଟ। ତ ମୁଁ କସ୍ ବାଲାକୁ ପଚାରିନି, ଆରେ ତୁ ମାର୍କେଟ ଆସିଛୁ? ମୁଁ ମୋ ସାଙ୍ଗେ ତ ତା ଦେଖା ହେଇଗଲା କସ୍ ସହିତ। ତୁ ମାର୍କେଟ ଆସିଛୁ, ତ ସ୍ୱାମୀ କାହିଁକି? ସେ ଘରେ ଅଛନ୍ତି। ତେଣୁ ଦେଖ, ଅଛି ଘରେ ହେଲା। ସେମିତି ତା ପରଦିନ ମୋତେ କାହା ସହିତ ଦେଖା ହେଇଗଲା? ସାଇନ୍ ସହିତ। ତ ସାଇନ୍କୁ ପଚାରିନି, ଆରେ ସିଏ ତୋର କାହିଁକି? ସିଏ କହିବ, ମୋ ଘରେ ଅଛନ୍ତି ତ ଅଛି। ଆଚ୍ଛା, ମୁଁ କହିଥିଲି ଏଠିକି ପୁଣି ପଳେଇ ଆସ। ସେକ୍ ଆଉ ଟେନ୍ରେ କ'ଣ ହେଇଥିଲା? Arrange marriage, doubt something something ହେଲା। ତେଣୁ ସବୁବେଳେ କ'ଣ କରୁଥିଲା? ଏକା କେହି ଛାଡ଼ୁନଥିଲେ। ଜଣେ ଗଲା ବେଳକୁ ତା ପଛରେ ତା ଭଉଣୀକୁ ଲଗେଇ ଦେଉଥିଲେ। ହେଁ, ତେଣୁ ଯାଉଥିଲେ କିଏ? ସେ ଘରେ ଯେତେବେଳେ ରହୁଥିଲା, ସେକ୍ ଏକ୍ସ ଆଉ ଟେନ୍ ଏକ୍ସ ହେଉଥିଲା। ମାନେ ସେକ୍ ତା ଭଉଣୀ ତା ୱିଥିଟାକୁ କାହା ସାଙ୍ଗରେ ପଠେଇଥିଲା? ଟେନ୍କୁ। ମୁଁ ଦେଖିଲି ମାର୍କେଟର ଟେନ୍ଟା ତାର ସେକ୍ର ହାତଟା ଧରିକି ଚାଲିଛି। ମୁଁ କହିଲି, ଇଏ ତ ତୋ ସ୍ୱାମୀ, ତୋ ସ୍ତ୍ରୀ ନୁହଁ? ନା, ଇଏ ମୋ ଶାଳୀଟା ପରା। ମୁଁ ଏ ତ ସ୍ତ୍ରୀ କାହିଁ? ସିଏ ମୋ ଘରେ ଅଛନ୍ତି। ଦେଖ, ସେକ୍ ଏକ୍ସର integration of sec x tan x ଦେଖା ହେଇଥିଲେ, କିଏ ଅଛନ୍ତି ଘରେ? ତା ସ୍ତ୍ରୀ କିଏ? ସେକ୍ ଏକ୍ସ। ଆଚ୍ଛା, ପୁଣି କହିଥିଲି ଏଥର ସାଙ୍ଗରେ ଯିବ କିଏ? ତା ସେଦିନ କିଏ ଆସିଥିଲା? ଟେନ୍ ବାଲା ଆସିଥିଲା, କିନ୍ତୁ ସାଙ୍ଗରେ କାହାକୁ ଧରିକି ଆସିଥିଲା? ତାର କହି ଖରାପ ହୋଇଯାଉଛି। ତେଣୁ ଏବେ କ'ଣ ଆସିଛନ୍ତି? ଦି ଭଉଣୀ ଆସିଛନ୍ତି। ଦି ଭଉଣୀ ମାନେ କ'ଣ? ସେକ୍ସ ସ୍କୋୟାର। ଟେନ୍ ବାଲା ଦିନେ ଆସିବ, ସେକ୍ ବାଲା ଆସିବନି ନା, ତାର ମନ ନାହିଁ ନା। ତେଣୁ ସିଏ ବି ଆସୁଛି। ତ ଏବେ ସେକ୍ ବାଲା ଆସିଛନ୍ତି, ଦେଖାଇଗଲା, ଆରେ ତୋର କାହିଁ ସିଏ? ନା, ଘରେ ଅଛନ୍ତି ଏକା। ଘର ଏକା ଘରେ ରହିବା ଟେନସନ୍ ନାହିଁ, ମାର୍କେଟ ଆସିଲେ ପ୍ରୋବ୍ଲେମ୍। ଯଦି କିଛି ଗଡ଼ବଡ଼ ହେଇଗଲା, ତାହେଲେ ହାତରୁ ଖସିଯିବ। ତେଣୁ ସିଏ ସବୁବେଳେ କ'ଣ କରୁଛନ୍ତି? ମାର୍କେଟ ଦେଖିବା ଲୋକକୁ ଏବେ ପଚରା ହେଉଛି, ତ ଘରେ କିଏ ରହିଲା? ଘରେ ଏକା ଏକା ଅଛନ୍ତି ସବୁ, ଟେନସନ୍ ନେବାର ନାହିଁ। ଦେଖ, ସିମିଲାର କଥା, ଏଠି ଯାହା ଏଠି ବି ସେଇଆ। I Hope ତୁମେ ମନେ ରଖିପାରିଥିବ। ଯଦି ମନେ ନ ରହୁଛି, ଟ୍ରାଏ କର କିଛି ବି। ଏଇଟା ମୋ ଟେକ୍ନିକ୍ ବତେଇଲି, ତମମାନଙ୍କ କିଛି ଟେକ୍ନିକ୍ ବାହାର କର ଆଣ୍ଡ ମନେ ରଖ। ହେଲା, ବାଇ ହୁକ୍ ଆଣ୍ଡ କ୍ରୁକ୍ ଆମକୁ ମନେ ରଖିବାର ଅଛି। ମନେ ନ ରଖିଲେ ଯେ ଆମେ ମନେ ନ ରଖିକି ଯେ ଆଗକୁ ବଢ଼ିପାରିବା, ସେମିତି ହେଇପାରିବନି। ତେଣୁ ତମମାନଙ୍କୁ ଡେରିଭେଟିଭ୍, ଇଣ୍ଟିଗ୍ରେସନ୍, ତ୍ରିକୋଣମିତି ଏସବୁ ମାନଙ୍କର ଫର୍ମୁଲା ନିହାତି ମନେ ରଖିବା ଦରକାର। ଯଦି ତୁମେ ଏଇ ଫର୍ମୁଲା ଗୁଡ଼ାକ ଭଲସେ ୟାଦ ରଖିଲ, ଇଏ ଏମିତିକା ଛୋଟ ଭଳିଆ ଦେଖାଯିବ। ଇଣ୍ଟିଗ୍ରେସନ୍ ଗୋଟେ ଟପିକଟା ଛୋଟ ଭଳିଆ ଦେଖାଯିବ। ଯଦି ତୁମେ ୟାକୁ ମନେ ହିଁ ରଖିପାରିବନି, ତାହେଲେ ଛୁଆ ଇଏ ବିଶାଳ ସମୁଦ୍ର ହେଇଯିବ। ୟାକୁ କଭର କରିବା ପାଇଁ ତମମାନଙ୍କୁ ଭାବି ଭାବି ବହୁତ କିଛି ଭାବିଦେବ, କିନ୍ତୁ କଭର ହେଇପାରିବନି। I Hope ତୁମେ ଫର୍ମୁଲା ମନେ ରହିଥିବ।